ବାଧ୍ୟ ହେଇ ସତ କଥା ସବୁ କହିଲି। ମତେ ବିଶ୍ୱାସ କର ପିକୁ, ହସ୍ପିଟାଲର ରେଜିଷ୍ଟରରେ ମୁଁ ନିଜେ ଦିବ୍ୟର ସାଇନ୍ ଦେଖିଛି। ମୋ ଆଖି କ'ଣ ଭୁଲ ଦେଖିଲା କହିଲୁ? ଆରେ, ଦିବ୍ୟ ହଉଛି ମୋର ବଡ଼ ପୁଅ। ବିନା ପ୍ରମାଣରେ ମୁଁ ଏତେ ବଡ଼ ମିଛ କଥା ତା ନାଁରେ କାହିଁକି କହିବି? ମୁଁ ମାନୁଛି ମୁଁ ଅନେକ ଭୁଲ କାମ କରିଛି, ସମସ୍ତଙ୍କ ମନରେ ମୁଁ ବହୁତ କଷ୍ଟ ଦେଇଛି। ଏସବୁ ପରେ ବି ମୁଁ ଗୋଟେ ମା, ମୋ ମନରେ ବି ଗୋଟେ ମାର ହୃଦୟ ଅଛି ରେ। ମୁଁ ଯାହାକୁ ନିଜ ହାତରେ ପାଳି ପୋଷି ବଡ଼ କରିଛି, ତା ନାଁରେ ମୁଁ ଏତେ ବଡ଼ ମିଛ କଥା କାହିଁକି କହିବି? ମୁଁ ଏତେ ଖରାପ ମଣିଷ ହେଇପାରିବିନି ପିକୁ, କେବେ ବି ହେଇପାରିବିନି, କେବେ ନୁହେଁ।
ବୋଉ, ଆପଣ ନିଜକୁ ସମ୍ଭାଳନ୍ତୁ ବୋଉ, ନିଜକୁ ସମ୍ଭାଳନ୍ତୁ। ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। ଏବେ ଆପଣ ଏସବୁ ଯାହା କିଛି ଶୁଣିଲେ ସେଗୁଡ଼ା କିଛି ବି ସତ ନୁହଁ। ଆମ ଦିବ୍ୟ କେବେ ବି ଏମିତି କାମ କରିପାରିବନି। ଆମ ଦିବ୍ୟ ଦୃଷ୍ଟିକୁ ବହୁତ ଭଲ ପାଏ, ସେ ତାକୁ କୌଣସି କଥା କେବେ ବି ଲୁଚେଇବନି। ଦୃଷ୍ଟିର ଭରସା ବିଶ୍ୱାସକୁ ସେ କେବେ ବି ଭାଙ୍ଗିବନି। ବୋଉ, ଆପଣ ଏସବୁ କଥାକୁ ଶୁଣିବା କିଛି ବି ଦରକାର ନାହିଁ। ଏମିତିରେ ବି ଆପଣଙ୍କ ଦେହ ଭଲ ନାହିଁ। ଚାଲନ୍ତୁ, ମୁଁ ଆପଣଙ୍କୁ ଆପଣଙ୍କ ରୁମ୍ରେ ଛାଡ଼ି ଦେଇ ଆସିବି। ଚାଲନ୍ତୁ।
ହଁ ଜେଜେମା, ଆପଣ ରୁମକୁ ଚାଲନ୍ତୁ। ଆପଣ ରେଷ୍ଟ କଲେ ଆପଣଙ୍କୁ ଟିକେ ଭଲ ଲାଗିବ। ଜେଜେମା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ଦେଖିବେ ସବୁ କିଛି ଠିକ୍ ହେଇଯିବ। ସାଙ୍ଗ ଆଉ ଭାଇଙ୍କର ଯୋଡ଼ି ଗୋଟିଏରେ ଗୋଟିଏ, ସେମାନଙ୍କୁ କେହି ବି ଅଲଗା କରିପାରିବେନି, କେହି ବି ନୁହେଁ।
ହଁ, ବୋଉ ଏବେ ଟିକେ ରେଷ୍ଟ କରିବା ଦରକାର।
ଆସ, ଦେଖିକି ଆସ।
ପିକୁ, ମତେ ବହୁତ ଡର ଲାଗୁଛି ରେ। ଆମ ଘରେ ଏସବୁ କଣ ହଉଛି? ଦିବ୍ୟ ଏତେ ବଡ଼ କଥା ଆମ ସମସ୍ତଙ୍କୁ ଲୁଚେଇଥିଲା। ସେ ଜାସ୍ମିନ ସହିତ ମିଳାମିଶା କରୁଛି, କଥାବାର୍ତ୍ତା କରୁଛି। ଦିବ୍ୟ ଏମିତି କାହିଁକି କରୁଛି ପିକୁ, କାହିଁକି କରୁଛି? ଦୃଷ୍ଟି ଏସବୁ ଜାଣିଲେ ତାର କଣ ହବ? ସେ ବିଚାରୀ ତ ଏସବୁ ବିଷୟରେ କିଛି ବି ଜାଣିନି।
ଡର ତ ମୋତେ ତମ ପାଇଁ ଲାଗୁଛି ମମି। ଯଦି ଏଥର ତମ କଥା ମିଛ ପ୍ରମାଣିତ ହେଇଯାଏ, ତାହେଲେ ମୁଁ ଭୁଲିଯିବି ଯେ ମୋର କେହି ମମି ଥିଲେ। ମୁଁ ତମ ସହିତ ସବୁ ସମ୍ପର୍କ କାଟିଦେବି। ମୁଁ ଭାଇଙ୍କ ଭଳିଆ ଉଦାର ହେଇପାରିବିନି ଯେ ଆଖି ବନ୍ଦ କରି ତମର ସବୁ ଭୁଲକୁ ଏଡ଼େଇ ଦେବ।
ସାର୍ଥକରେ ZEE5 app ଏବେ ଡାଉନଲୋଡ୍ କରନ୍ତୁ।